Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଅନୁଶୀଳନୀ 3D, ଯାହାକି ଥିଲା ତୁମର ପଲିନୋମିଆଲ ଗୁଣନ ଥିଲା। ଆଜି ଆମେ ଯିବା ଅନୁଶୀଳନୀ 3C ଥିଲା ଆଜି ପଢ଼ିବା ଆମେ 3D। ଅନୁଶୀଳନୀ 3D ସମ୍ପୂର୍ଣ୍ଣ ରୂପେ ସାରିବା ଆଜି। ଆଜି ଅଛି ତୁମର ପଲିନୋମିଆଲର ଭାଗ କ୍ରିୟା, ଅର୍ଥ ହରଣ ଆମେ କେମିତି କରିବା। ଆଜି ସମ୍ପୂର୍ଣ୍ଣ ରୂପେ ଅନୁଶୀଳନୀ 3D ସରିବ। ଯଦି ସମୟ ମିଳେ, ତାହେଲେ ଆମେ 3Eକୁ ଯିବା, 3Eକୁ ଯିବା। ତେଣୁ ଆଜି ରହିବ ତୁମର ପଲିନୋମିଆଲର ଭାଗକ୍ରିୟା। ତା ପୂର୍ବରୁ ଯିବା, ବେସିକ୍ କନସେପ୍ଟ କିଛି ଅଛି, କେମିତି ହରଣ କରାଯିବ। ପିଲାମାନେ, ଗୁଣନ ଯେମିତି ହେଇଥିଲା, ଆମେ ସେମିତି ନର୍ମାଲି ହରଣ କରିବା। ଯିବା ଆମେ ପଲିନୋମିଆଲର ଭାଗକ୍ରିୟାକୁ ଯିବା। ପଲିନୋମିଆଲ ଭାଗକ୍ରିୟା କେମିତି କ'ଣ କରିବା? ପ୍ରଥମେ ଦେଖ ପିଲାମାନେ, ପ୍ରଥମେ ଲେଖିଦେବା ହରଣ ଚିହ୍ନ। ପ୍ଲସ୍କୁ ଆମେ ଯଦି ପ୍ଲସ୍ରେ ହରୁଛେ, ତାହେଲେ ଚିହ୍ନ ପ୍ଲସ୍ ହେବ। ପ୍ଲସ୍କୁ ଯଦି ମାଇନସ୍ରେ ହରୁଛେ, ଚିହ୍ନ ମାଇନସ୍ ହେବ। ମାଇନସ୍କୁ ଯଦି ପ୍ଲସ୍ରେ ହରୁଛେ, ଚିହ୍ନ ମାଇନସ୍ ହେବ। ମାଇନସ୍କୁ ଯଦି ମାଇନସ୍ରେ ହରୁଛେ, ଚିହ୍ନ ପ୍ଲସ୍ ହେବ। ଅର୍ଥ ଏକା ଚିହ୍ନ ହରିଲେ, ଏକା ଚିହ୍ନ ଯଦି ଆମେ ହରିବା, ତାହେଲେ ଉତ୍ତର ପ୍ଲସ୍ ହେବ। ଯଦି ଅଲଗା ଚିହ୍ନ ହରିବା, ତାହେଲେ ଉତ୍ତର କ'ଣ ହେବ? ମାଇନସ୍ ହେବ। ତାହେଲେ ପିଲାମାନେ ଦେଖ, କିଛି ନିୟମ ଅଛି। ଆମେ ଯିବା ବର୍ତ୍ତମାନ। ପ୍ରଥମେ ହରଣ ବେଳେ ପ୍ରଥମେ ଚିହ୍ନ ହରା ହେବ, ପ୍ରଥମେ ଚିହ୍ନ ହରା ହେବ। ତାପରେ କ'ଣ ରହିବ? ତାପରେ ସହଗ ହରା ହେବ ବା ସଂଖ୍ୟା ସହଗ ହରା ହେବ। ତାପରେ ଆଧାର ସମାନ ଥିଲେ, ଆଧାର ସମାନ ଥିଲେ ଘାତ ଫେଡ଼ା ହେବ, ଘାତ ଫେଡ଼ା ହେବ। ଆଧାର ସମାନ ଥିଲେ ଘାତ ଫେଡ଼ା ହେବ। ତାହେଲେ ଦେଖିବା ଆମେ କେମିତି କ'ଣ କରାହେବ। ପ୍ରଥମେ ଯିବା, ପ୍ରଥମେ ଆମେ ଗୋଟେ ଉଦାହରଣ ନେବା, ମନରୁ ଗୋଟେ ଉଦାହରଣ ନେବା। -20 ଏକ୍ସ କ୍ୟୁ, ତାକୁ ଆମେ ହରିବା 2 s square, 2 s square। ପିଲାମାନେ, ପ୍ରଥମେ ଦେଖ, ଚିହ୍ନ ହରା ହେବ। ଏଠି ଅଛି ଚିହ୍ନ ମାଇନସ୍, ଏଠି ଅଛି ଚିହ୍ନ ପ୍ଲସ୍। ମାଇନସ୍କୁ ପ୍ଲସ୍ ହରିଲେ ମାଇନସ୍। ତାପରେ ସହଗ ହରା ହେବ, ଅର୍ଥ ସଂଖ୍ୟା। 20କୁ 2ରେ ହରିଲେ 10। ତାପରେ ଆଧାର ସମାନ ଥିଲେ ଘାତ ଫେଡ଼ା ହେବ। ଗୁଣନ ବେଳେ ଆଧାର ସମାନ ଥିଲେ ଘାତ ମିଶୁଥିଲା, ହରଣ ବେଳେ ଆଧାର ସମାନ ଥିଲେ ଘାତ ଫେଡ଼ା ହେବ। ଏଠି ଅଛି ଏକ୍ସର ଘାତ 3, ଏଠି ଅଛି ଏକ୍ସର ଘାତ 2, ଫେଡ଼ିଦେଲେ ହେବ ଏକ୍ସର ଘାତ 1 ବା ଖାଲି ଏକ୍ସ। ତାହେଲେ ଉତ୍ତର ହେବ -10 x, -10 x। ତାହେଲେ ପିଲାମାନେ, ଏଇଟା ରହିବ ତୁମର ଉତ୍ତର -10 x। ଆଉ ଗୋଟେ ଯିବା, -15 ଏକ୍ସର ଘାତ 5, ଆମେ ତାକୁ ହରିବା -3 ଏକ୍ସ ସ୍କୋୟାର। ତାହେଲେ ପିଲାମାନେ, ମାଇନସକୁ ମାଇନସର ହରା ହେବ, ପ୍ରଥମେ ଚିହ୍ନ ହରା ହେବ। ମାଇନସକୁ ମାଇନସର ହରିଲେ ପିଲାମାନେ କ'ଣ ହେବ ନା ପ୍ଲସ୍ ହେବ। କ'ଣ ହେବ? ପ୍ଲସ୍ ହେବ। ମାଇନସକୁ ମାଇନସର ହରିଲେ ପ୍ଲସ୍। 15କୁ 3 ହରିଲେ 5, ଏଠି ରହିଲା ଏକ୍ସର ଘାତ 5, ଏଠି ରହିଲା ଏକ୍ସର ଘାତ 2, ତାହେଲେ ହେବ ଏକ୍ସର ଘାତ 3, ଏକ୍ସର ଘାତ 3। ତାହେଲେ 5 ଏକ୍ସ କ୍ୟୁ, ତାହେଲେ 15 -15 ଏକ୍ସ 5 କି -3 ଏକ୍ସ ସ୍କୋୟାର ହରିଲେ 5 s cube, 5 s cube। ତାହେଲେ ଏମିତି ଚାଲିବ ଆମର ଗୋଟିକିଆ ହରଣ। ଯିବା ଆମେ ଦ୍ୱିଟିକିଆ ହରଣ ମନେକର କରିବା। ମନେକର ଗୋଟେ ଉଦାହରଣ ନେବା, 20 s square plus 10 x କୁ ଆମେ ହରିବା -5 ଏକ୍ସରେ, -5 ଏକ୍ସ। ଦେଖ କେମିତି ହେଉଛି। ପ୍ରଥମେ ଆମେ କେମିତି ଲେଖିବା। ତାହେଲେ 20 s square plus 10 x by 5 x by -5 x, -5 x। ଯେତେବେଳେ ହରଣ ହେବ ପିଲାମାନେ, ଗୋଟି ଗୋଟି କରି ଆମେ ଲେଖିବା। ତାହେଲେ 20 s square by -5 x, ୟାକୁ ବନ୍ଧିନୀ ଦେଇଦେବା, plus 10 x by -5 x। ଅର୍ଥାৎ ଭାଙ୍ଗିଦେଲି, ଟୋଟାଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେଲି। ତାପରେ ଯିବା ଆମେ ଗୋଟି ଗୋଟି କରି ହରିବା, ମଝିରେ ପ୍ଲସ୍ ଚିହ୍ନ ରହିବ। ପ୍ଲସ୍କୁ ମାଇନସ୍ ହରିଲେ ମାଇନସ୍, 20କୁ 5 ହରିଲେ 4, -4, ଏକ୍ସର ଘାତ 2, ଏଠି ଏକ୍ସର ଘାତ 1, ତାହେଲେ ରହିବ ଖାଲି ଏକ୍ସ, ଏକ୍ସର ଘାତ 1, ଏକ୍ସର ଘାତ 1। ଏଟା ହେଲା ପ୍ଲସ୍, ପ୍ଲସ୍କୁ ମାଇନସ୍ ରହିଲେ ମାଇନସ୍, ପ୍ଲସ୍କୁ ମାଇନସ୍ ରହିଲେ ମାଇନସ୍। 10କୁ 5 ରହିଲେ 2, -2, ଏକ୍ସ ଏକ୍ସ କଟିଗଲା, -2। ସଜେଇ ଦେଲେ -4 x।
ମାଇନସ୍ 2, ମାଇନସ୍ 2, ମାଇନସ୍ 4 ଏକ୍ସ ମାଇନସ୍ 2। ତାହେଲେ ଇଏ ହେଲା ଉତ୍ତର ତମର। ତାହେଲେ ଆମେ ଦ୍ୱିଟିକିଆ ହରଣ ଶିଖିଲେ, ଗୋଟିକିଆ ହରଣ ଶିଖିଲେ। ଯେତେବେଳେ ତିନିଟିକିଆ ହରଣ ଆସିବ, ଚାରିଟିକିଆ ହରଣ ଆସିବ, ଆମେ ତାକୁ ଅଲଗା ପ୍ରକାର କରିବା। 3 ଇରେ ସେଇଟା ଅଛି। ଆମେ ବର୍ତ୍ତମାନ ଯିବା 3 ଡିରେ ଯାହା ଅଛି ସମ୍ପୂର୍ଣ୍ଣ ସାରିବା, ତାପରେ ସମୟ ବଳିଲେ ଆମେ 3 ଇକୁ ଯିବା। ପିଲାମାନେ ଦେଖ, 3 ଡି ତମର ଅନୁଶୀଳନୀ 3 ଡି, 3 ଡିକୁ ଯିବା। କ'ଣ ଦେଇଛି ଦେଖିବା। 3 ଡି ଦେଖ, ଦେଇଛି ଅନୁଶୀଳନୀ 3 ଡି, 3ରେ କେତେ ଗୁଣିଲେ 12 ଏକ୍ସ ହେବ? ପିଲାମାନେ, କୋଶ୍ଚିନ୍ ଦେଇଛି ଅନୁଶୀଳନୀ 3 ଡି। Question number 1 I, 3 ଗୁଣନ ଡ୍ୟାସ୍ ସମାନ 12 ଏକ୍ସ। 3 ଗୁଣନ ଡ୍ୟାସ୍ ସମାନ 12 ଏକ୍ସ, ଅର୍ଥାৎ 3ରେ କେତେ ଗୁଣିଲେ 12 ଏକ୍ସ ହେବ? ଅର୍ଥାৎ 12 ଏକ୍ସକୁ 3 ଆମେ ହରିଦେଲେ ଉତ୍ତର ପାଇବା। 3 ଯଦି କେତେ ଗୁଣିଲେ 12 ହେଉଛି, ଆମେ 12କୁ 3 ହରିଦେଲେ ପାଇବା। ତାହେଲେ 12କୁ 3 ହରିଲେ କେତେ? ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, 12କୁ 3 ହରିଲେ 4, ଗୋଟେ ଏକ୍ସ ବଳି ପଡ଼ିବ। ତାହେଲେ ଉତ୍ତର ହେବ ପିଲାମାନେ ଆମର 1 ନମ୍ବର ଆଇର ଉତ୍ତର ହେବ 4 ଏକ୍ସ। କେତେ ହେବ? 4 ଏକ୍ସ। ଡବଲ ଆଇକି ଯିବା। 2 ଏକ୍ସରେ କେତେ ଗୁଣିଲେ ହେବ 12 ଏସ୍ ସ୍କୋୟାର? 12 S square. ଅର୍ଥ ଆମେ ଯଦି ଗୁଣିଲେ ଏତିକି ବାହାରୁଛି, ଆମେ ଉତ୍ତରଟା କେମିତି କାଢ଼ିବା ନା ହରିଦେବା। ତାହେଲେ 12 ଏସ୍ ସ୍କୋୟାରକୁ 2 ଏକ୍ସରେ ହର, ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, 12କୁ 2ରେ ହରିଲେ 6, ଏଠି ହେଲା ଏସ୍ ସ୍କୋୟାର, ଏଠି ହେଲା ଏକ୍ସ, ହରିଦେଲେ ହେଲା ଏକ୍ସ, ହରିଦେଲେ ହେଲା ଏକ୍ସ। ଟ୍ରିପଲ୍ I, 4ରେ କେତେ ଗୁଣିଲେ ଆସିବ ମାଇନସ୍ 16 ଏସ୍ ସ୍କୋୟାର? ମାଇନସ୍ 16 S square. ତାହେଲେ ମାଇନସ୍କୁ ପ୍ଲସ୍ରେ ହରିବା, 16 ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍, 16କୁ 4ରେ ହରିଲେ ମାଇନସ୍ 4 ଏସ୍ ସ୍କୋୟାର, ମାଇନସ୍ 4 S square. IV, minus 3 X ସେଥିରେ କେତେ ଗୁଣିଲେ 15 ଏସ୍ ସ୍କୋୟାର ହେବ? ତାହେଲେ ମାଇନସ୍କୁ କେତେରେ ଗୁଣିଲେ ପ୍ଲସ୍ ହେବ? ତାହେଲେ ହରିଦେବା। ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ପ୍ଲସ୍କୁ ମାଇନସ୍ରେ ହରିଲେ ମାଇନସ୍, 15କୁ 3 ହରିଲେ 5, ଏସ୍ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ, ଏସ୍ ସ୍କୋୟାରକୁ ଏକ୍ସରେ ହରିଲେ X, minus 5 X, minus 5 X। ତାହେଲେ କୋଶ୍ଚିନ୍ ନମ୍ବର 1 ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2 ଦେଖିବା। I, 8 X ହରଣ 4, 8 ଏକ୍ସ ହରଣ 4। ଅର୍ଥ ପିଲାମାନେ, ପ୍ଲସ୍କୁ ପ୍ଲସ୍ରେ ହରା ହେବ। 8କୁ 4 ହରିଲେ 2, 8 ହେଲା ବଡ଼, 8 ହେଲା ବଡ଼, ସରି, 8 ହେଲା ବଡ଼ ନୁହେଁ, 8କୁ 4 ହେଲେ 2, ଏକ୍ସ ଏଠି ବଳିଲା, ତାହେଲେ ଲେଖା ହେବ ଏଠି ଏକ୍ସ, 2 ଏକ୍ସ। ଉତ୍ତର ହେବ କେତେ? 2 ଏକ୍ସ। ତ 8 ଏକ୍ସକୁ 4 ହରିଲେ ହେବ କେତେ? 2 ଏକ୍ସ। ଡବଲ ଆଇକି ଯିବା। ଡବଲ I ହେଲା 8 ଏକ୍ସ ହରଣ ମାଇନସ୍ 4, ଖାଲି ଚିହ୍ନ ଚେଞ୍ଜ ହେବ। ପ୍ଲସ୍କୁ ମାଇନସ୍ରେ ହରିଲେ ମାଇନସ୍, ପ୍ଲସ୍କୁ ମାଇନସ୍ରେ ହରିଲେ ମାଇନସ୍, 8କୁ 4 ହରିଲେ 2, ଏଠି ବଳିବ ଏକ୍ସ, ତାହେଲେ 2 X, minus 2 X, minus 2 X। Triple ଆଇକି ଯିବା। ଟ୍ରିପଲ୍ I ଦେଲା ମାଇନସ୍ 8 ଏକ୍ସ ହରଣ 4, ହରଣ 4। ତାହେଲେ ଏଇଟା ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍, 8କୁ 4 ହରିଲେ 2, ଏଠି ଏକ୍ସଟା ବଳି ପଡ଼ିଲା, minus 2 X, minus 2 X। ଆଇଭିକୁ ଯିବା। ମାଇନସ୍ 8 ଏକ୍ସ ହରଣ ମାଇନସ୍ 4। ତାହେଲେ ମାଇନସ୍କୁ ମାଇନସ୍ରେ ହରିଲେ ପ୍ଲସ୍, 8କୁ 4 ହରିଲେ 2, ଏକ୍ସ ବଳିଲା। ତାହେଲେ ଉତ୍ତର ହେବ 2 ଏକ୍ସ, ଉତ୍ତର ହେବ 2 ଏକ୍ସ। ତାହେଲେ ମାଇନସ୍ 8 ଏକ୍ସକୁ ମାଇନସ୍ 4 ହରିଲେ plus 2 x, plus 2 x। Question number 3 କି ଯିବା। 2 ନମ୍ବର ସରିଗଲା। କୋଶ୍ଚିନ୍ ନମ୍ବର 3 I, 21 S square ହରଣ 3, 21 ଏସ୍ ସ୍କୋୟାର ହରଣ 3। ତାହେଲେ ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, 21କୁ 3 ହରିଲେ 7, ଏସ୍ ସ୍କୋୟାର ବଳି ପଡ଼ିଲା। ତାହେଲେ 7 ଏସ୍ ସ୍କୋୟାର। ତାହେଲେ 21 ଏସ୍ ସ୍କୋୟାରକୁ 3 ହରିଲେ ହେବ 7 S square. Double I, double I ହେଲା ମାଇନସ୍ 21 ଏସ୍ ସ୍କୋୟାର ହରଣ 3 ଏକ୍ସ, ହରଣ 3 ଏକ୍ସ। ମାଇନସ୍କୁ ପ୍ଲସ୍ ହରିଲେ ମାଇନସ୍, 21କୁ 3 ହରିଲେ 7, ଏସ୍ ସ୍କୋୟାର, ଏଠି ଅଛି ଏକ୍ସ, ଦୁଇଟା ଘାତ, ଏଠି ଗୋଟେ ଘାତ, ଫେଡ଼ିଦେଲେ ହେବ ଗୋଟେ ଘାତ। ତାହେଲେ ମାଇନସ୍ 7 ଏକ୍ସ, ମାଇନସ୍ 7 ଏକ୍ସ। ଯିବା ଟ୍ରିପଲ୍ ଆଇକୁ। 21 ଏସ୍ ସ୍କୋୟାର, 21 ଏସ୍ ସ୍କୋୟାର ହରଣ ମାଇନସ୍ 7 ଏକ୍ସ, ମାଇନସ୍ 7 ଏକ୍ସ। ଏଇଟା ହେଲା ପ୍ଲସ୍କୁ ମାଇନସ୍ ହରିଲେ ମାଇନସ୍, 21କୁ 7 ହରିଲେ 3, ଏକ୍ସର ଘାତ 2, ଏଠି ଅଛି ଏକ୍ସର ଘାତ 1, ତାହେଲେ ଖାଲି ରହିବ ଏକ୍ସ, ଖାଲି ରହିବ ଏକ୍ସ। ଗଲା ଟ୍ରିପଲ୍ I. IV, IV ହେଲା 21 ଏସ୍ ସ୍କୋୟାର ହରଣ 3 ଏସ୍ ସ୍କୋୟାର। ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍, 21କୁ 3 ହରିଲେ 7, ଏସ୍ ସ୍କୋୟାର, ଏଠି ଅଛି ଏସ୍ ସ୍କୋୟାର, କଟିଯିବ। ତାହେଲେ ଉତ୍ତର ହେବ ଖାଲି 7। ଉତ୍ତର ହେବ କେତେ? ଖାଲି 7। ତାପରେ ଯିବା ଭିକୁ, 3 ନମ୍ବର ଭି, 21 ଏସ୍ ସ୍କୋୟାର ହରଣ ମାଇନସ୍ 3 ଏସ୍ ସ୍କୋୟାର। ତାହେଲେ ପ୍ଲସ୍କୁ ମାଇନସ୍ ହରିଲେ ମାଇନସ୍, 21କୁ 3 ହରିଲେ 7, ଏସ୍ ସ୍କୋୟାର, 21 ଏସ୍ ସ୍କୋୟାର କଟିଗଲା, ରହିବ ମାଇନସ୍ 7, ମାଇନସ୍ 7। ତାପରେ ଯିବା କୋଶ୍ଚିନ୍ ନମ୍ବର 4କୁ। Question number 4, question number 4 I, 15 S square plus 10 ହରଣ 5। ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 4 ଦେଇଛି, ଆମେ ହରିବା 15 ଏସ୍ ସ୍କୋୟାର ପ୍ଲସ୍ 10 ହରଣ 5। ଗୋଟି ଗୋଟିକା ନେଇକି ହରିବା ଆମେ। କେମିତି ହରା ହେବ ଦେଖ। 15 ଏସ୍ ସ୍କୋୟାର ପ୍ଲସ୍ 10 ବାଇ 5 ଟୋଟାଲ ହରା ହେଲା। ହରଣ ଚିହ୍ନ ଦେବା ଯା, ବାଇ ଦେଇଦେବା ସେୟା। ତାହେଲେ 15 ଏସ୍ ସ୍କୋୟାର ବାଇ 5 ପ୍ଲସ୍ 10 ବାଇ 5, ବନ୍ଧିନୀ ଦେଇଦେବା। ଅର୍ଥ ୟାଙ୍କର ସବୁ କାମ ଗୋଟି ଗୋଟି କରି ହେବ। ତାହେଲେ ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, 15କୁ 5 ହେଲେ 3 ଏସ୍ ସ୍କୋୟାର ପ୍ଲସ୍, ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍, 10କୁ 5 ରହିଲେ 2। ତାହେଲେ ଉତ୍ତର ହେବ 3 ଏସ୍ ସ୍କୋୟାର ପ୍ଲସ୍ 2। ଉତ୍ତର ହେବ 3 S square plus 2। Double ଆଇକି ଯିବା। ଡବଲ I, double I ହେଲା 16 ଏସ୍ ସ୍କୋୟାର ମାଇନସ୍ 12 ହରଣ 4। 16 ଏସ୍ ସ୍କୋୟାର ମାଇନସ୍ 12 ହରଣ 4। ତାହେଲେ ଆମେ ଲେଖିବା 16 ଏସ୍ ସ୍କୋୟାର ମାଇନସ୍ 12 ବାଇ 4, ବାଇ 4। ତାହେଲେ 16 ଏସ୍ ସ୍କୋୟାର ବାଇ 4 ପ୍ଲସ୍ ମାଇନସ୍ 12 ବାଇ 4। 16 S square by 4 minus 12 by 4। ତାହେଲେ ପ୍ଲସ୍କୁ ପ୍ଲସ୍ରେ ହରିଲେ ହେଇଯିବ କ'ଣ? ଦେଖ ପିଲାମାନେ, ଏଠି ମାଇନସ୍ ଥିଲା, ମୁଁ ପ୍ଲସ୍ କରିକି ମାଇନସ୍ ବନ୍ଧିନୀ ଭିତରକୁ ନେଇଛି। ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, 16କୁ 4 ହରିଲେ 4 ଏସ୍ ସ୍କୋୟାର, ଏଇଟା ରହିଲା ପ୍ଲସ୍। ଏଠି ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍, 12କୁ 4 ହରିଲେ 3, 12କୁ 4 ହରିଲେ 3। ତାହେଲେ ଉତ୍ତର ସଜେଇଦେବା ଟିକେ, 4 S square minus 3, 4 S square minus 3। ତାହେଲେ ଉତ୍ତର ହେବ 4 ଏସ୍ ସ୍କୋୟାର, ପ୍ଲସ୍କୁ ମାଇନସ୍ ହେଲେ minus, 4 S square minus 3, 4 S square minus 3। 4 number double I ଯିବା ଆମେ, 4 ନମ୍ବର ଟ୍ରିପଲ୍ ଆଇକୁ। 4 number triple I, 24 S square minus 8 X plus 12 ହରଣ 4। ତାହେଲେ ସଜେଇ ଦେଲେ 24 S square minus 8 X plus 12 by 4, by 4। ତାହେଲେ କେତେ ହେବ? 24 S square by 4 plus minus 8 X by 4, ବନ୍ଧିନୀ ଦେଇଦେବା, ପ୍ଲସ୍ 12 ବାଇ 4। ତାହେଲେ ପ୍ଲସ୍କୁ ପ୍ଲସ୍ ହେଲେ ପ୍ଲସ୍, 24କୁ 4 ହେଲେ 6 ଏସ୍ ସ୍କୋୟାର ପ୍ଲସ୍ ମାଇନସ୍କୁ ପ୍ଲସ୍ ହେଲେ ମାଇନସ୍, 8କୁ 4 ହେଲେ 2, ଏକ୍ସ ବଳିଲା, ପ୍ଲସ୍ 12କୁ 4 ହେଲେ 3। ତାହେଲେ ସଜେଇ ଦେଲେ ଟିକେ 6 S square minus 2 X plus 3। ତାହେଲେ ଉତ୍ତର ହେବ 6 S square minus 2 X plus 3, minus 2 X plus 3। ଏଇଟା ଥିଲା ତୁମର question number triple I, question number triple I। ଯିବା କୋଶ୍ଚିନ୍ ନମ୍ବର IV କୁ। 20 S square plus 15 X, 20 S square plus 15 X। ତାହେଲେ 20 S square plus 15 X by 5 X, by 5 X। ତାହେଲେ 20 S square by 5 X plus 15 X by 5 X, by 5 X। ତାହେଲେ ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍, 20କୁ 5 ରହିଲେ 4, ଏସ୍ ସ୍କୋୟାରକୁ ଏକ୍ସ ରହିଲେ ଏକ୍ସ, ପ୍ଲସ୍ 15କୁ ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍, 15କୁ 5 ରହିଲେ 3, ଏକ୍ସ କଟିଗଲା। ତାହେଲେ ଉତ୍ତର ହେବ ପିଲାମାନେ 4 X plus 3, 4 X plus 3। ତାପରେ ଯିବା ଭି କୋଶ୍ଚିନ୍କୁ। ଦେଖ, 24 ଏସ୍ ସ୍କୋୟାର, 24 ପ୍ଲସ୍ 20 ଏକ୍ସ ହରଣ 4 ଏକ୍ସ। ତାହେଲେ 24 ଏସ୍ ସ୍କୋୟାର ପ୍ଲସ୍ 20 X by 4 X, by 4 X। ତାହେଲେ ଆମେ କ'ଣ କରିବା? ହରିବା। 24 S square by 4 X plus 20 X by 4 X।
ପ୍ଲସ୍କୁ ପ୍ଲସ୍ ହେଲେ ପ୍ଲସ୍, 24କୁ 4 ହେଲେ 6, ଏକ୍ସ ସ୍କୋୟାରକୁ ଏକ୍ସ ହେଲେ ଏକ୍ସ, ପ୍ଲସ୍ ପ୍ଲସ୍କୁ ପ୍ଲସ୍ ହେଲେ ପ୍ଲସ୍, 20କୁ 4 ହେଲେ 5, ଏକ୍ସ କଟିଗଲା। ତାହେଲେ ଉତ୍ତର ହେବ 6x plus 5, 6x plus 5। ତାପରେ ଯିବା ଭିକୁ, ଭି ଗଲା। ତାପରେ ଯିବା ଲାଷ୍ଟ 3Dର ଲାଷ୍ଟ କୋଶ୍ଚିନ୍ VI। ପିଲାମାନେ ଦେଖ, 3Dର ଲାଷ୍ଟ କୋଶ୍ଚିନ୍ VI, 48 S square minus 44 X, ତାକୁ ଆମେ ହରିବା କେଉଁଥିରେ ନା ମାଇନସ୍ 4 ଏକ୍ସରେ, ମାଇନସ୍ 4 ଏକ୍ସ। ସଜେଇବା ତାହେଲେ। 48 S square minus 44 x by minus 4 x, minus 4 x। ତାହେଲେ 48 S square by minus 4 x plus minus 44 x by minus 4 x, minus 4 x। ତାହେଲେ ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍, 48କୁ 4 ହେଲେ 12, ଏସ୍ ସ୍କୋୟାରକୁ ଏକ୍ସରେ ହେଲେ ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍ କଟିଗଲା, 44 4 ହେଲେ 11, ଏକ୍ସ ଏକ୍ସ କଟିଯାଇଛି। ତାହେଲେ ହେବ ଉତ୍ତର ମାଇନସ୍ 12 ଏକ୍ସ ପ୍ଲସ୍ 11, ମାଇନସ୍ 12 ଏକ୍ସ ପ୍ଲସ୍ 11। ଏଥିସହିତ ପିଲାମାନେ ତୁମର 3D ଯାହା ଥିଲା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ବଡ଼ ଗଣିତଟି କରିବା। ବଡ଼ ବଡ଼ ଗଣିତ ଯେଉଁ ଅଛି ତୁମର ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା, ଅର୍ଥ କେମିତି ଆମେ ଲଙ୍ଗ କୋଶ୍ଚିନ୍ କରିବା, ବଡ଼ ବଡ଼ ଗଣିତ 3 ଟିକା 4 ଟିକା ଦେଇଥିବ, ଆମେ କେମିତି କରିବା। ଦେଖ, ଆମେ ଆଜି ବୁଝିଯିବା କେମିତି, ଉଦାହରଣ ଟିକେ ବୁଝିଯିବା। ତାପରେ ଆସନ୍ତାକାଲି ଆମେ 3E କରିବା, 3E ଆମେ ଆସନ୍ତାକାଲି କରିବା। ତେଣୁ ଆମେ 3Eର ଯାହା ବେସିକ୍ କନସେପ୍ଟ କେମିତି କରାହେବ, ବଡ଼ ବଡ଼ 3 ଟିକିଆ 4 ଟିକିଆ ଗଣିତ ବିସ୍ତୃତ ପ୍ରଣାଳୀରେ କେମିତି ଭାଗକ୍ରିୟା କରିବା ଟିକେ ବୁଝିଯିବା। ଦେଖ ପିଲାମାନେ, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଗୋଟିଏ ଗଣିତ ମୁଁ କରୁଛି, ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା, ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଦେଖ ପିଲାମାନେ, ଗୋଟେ ଗଣିତ ଆମେ ନେବା। ମନେକର ଏକ୍ସର ଘାତ 3 ମାଇନସ୍ 5 ଏକ୍ସ ପ୍ଲସ୍ 2, ତାକୁ ଆମେ ହରିବା କେଉଁଥିରେ ନା ଏକ୍ସ ମାଇନସ୍ 2ରେ, ଏକ୍ସ ମାଇନସ୍ 2ରେ। ପିଲାମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଆମେ ଗୋଟିଏ ଯଦି ଗଣିତ ଭଲସେ ବୁଝିଯିବା, ଆମେ ମନରୁ 100ଟି ଗଣିତ କରିପାରିବା। ଯଦି ଗୋଟିଏ ନ ବୁଝିଥିବା, 100ଟି ଗଣିତ ଆମେ ଘୋଷିକି କରିପାରିବା ନାହିଁ। ତେଣୁ ଗୋଟିଏ ଭଲସେ ବୁଝିବା ପାଇଁ ଚେଷ୍ଟା କର, ନିଜେ ନିଜେ ସବୁ କରିପାରିବ। ଭଲସେ ଦେଖ, କୋଶ୍ଚିନ୍ ହେଲା ଏଇଟା, ଉତ୍ତର ଏଇଟା। ପ୍ରଥମେ ଦେଖିବା, ଯେତେବେଳେ କୋଶ୍ଚିନ୍ ଦେଇଛି ଆଉ ପ୍ରଶ୍ନ ଭାଜ୍ୟ ଭାଜକ ଦେଇଛି, ତାର ଘାତ ଗୁଡ଼ିକ ସାନରୁ ବଡ଼, ବଡ଼ରୁ ସାନ କ୍ରମେ ସଜେଇକି ଅଛି ନାହିଁ। ଦେଖ, ଏଠି 3 ଘାତ, ତାପରେ 1 ଘାତ, ତାପରେ 0, ଏଠି 1, ଏଠି 0, ଅର୍ଥ ଘାତ ଗୁଡ଼ିକ ବଡ଼ରୁ ସାନ କ୍ରମେ ସଜେଇକି ଅଛି। ତାପରେ ଦେଖିବା, ଯଦି ନ ସଜେଇକି ଥିବ ତାହେଲେ ଆମେ କ'ଣ କରିବ ନା ସଜେଇବ। ତାପରେ ଦେଖିବା ଆମେ କେମିତି ହରିବା ପିଲାମାନେ ନା ପ୍ରଥମକୁ ପ୍ରଥମେ, ପ୍ରଥମେ ଯାହା ଥବ, ପ୍ରଥମେ ଅଛି ଏକ୍ସ ଘାତ 3, ଏଠି ଅଛି ଏକ୍ସ, ପ୍ରଥମକୁ ପ୍ରଥମରେ ହରିବା। ପ୍ଲସ୍କୁ ପ୍ଲସ୍ ରହିଲେ ପ୍ଲସ୍, ଏକ୍ସ ଘାତ 3 କି ଏକ୍ସ ଘାତ 1 ରହିଲେ ଏକ୍ସ ଘାତ 2। ପିଲାମାନେ, ଆମର କାମ ପ୍ରଥମକୁ ପ୍ରଥମରେ ହରିବା। ଏକ୍ସ ଘାତ 3କୁ ଏକ୍ସରେ ହରା ହେଲା, ଅର୍ଥ ପ୍ରଥମକୁ ପ୍ରଥମରେ ହରା ହେଲା, ଉତ୍ତର ଲେଖା ହେଲା। ଯାହା ଉତ୍ତର ହେଇଥିବ ପିଲାମାନେ, ପ୍ରଥମକୁ ପ୍ରଥମରେ ହରିକି ଆମେ ଏଠି ଉତ୍ତର ଲେଖିବା। ଭାଗଫଳରେ ଯାହା ଉତ୍ତର ବାହାରିଥିବ ଟୋଟାଲି ଗୁଣିକି ଲେଖିବା। ଅର୍ଥାৎ ଏସ୍ ସ୍କୋୟାରକୁ ଏସ୍ରେ ଗୁଣିଲେ ଏକ୍ସ କ୍ୟୁବ୍, ଏସ୍ ସ୍କୋୟାରକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 2 ଏସ୍ ସ୍କୋୟାର, ମାଇନସ୍ ଚିହ୍ନ ଦେବା। ଏଇଟା ପ୍ଲସ୍ ଥିଲା ମାଇନସ୍ ହେଇଯିବ ଫେଡ଼ାଣ ବେଳେ, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଇଯିବ। ତାହେଲେ S cube minus S cube କଟିଗଲା, ତାହେଲେ ପ୍ଲସ୍ 2 ଏସ୍ ସ୍କୋୟାର କାହା ସହିତ ମିଶିବନି, ସେମିତି ଓହ୍ଲେଇଲା ପ୍ଲସ୍ 2 ଏସ୍ ସ୍କୋୟାର, ଉପରୁ ମାଇନସ୍ 5 ଏକ୍ସ ଓହ୍ଲେଇଲା। ଆଗ ବଡ଼ ଘାତ ତାପରେ ସାନ ଘାତ, ତାହେଲେ ମାଇନସ୍ 5 ଏକ୍ସ ଉପରୁ ଓହ୍ଲେଇଲା। ଦେଖ, ଏଇଟା ପିଲାମାନେ ଓହ୍ଲେଇଲା ଫାଷ୍ଟ, ମାଇନସ୍ ଚିହ୍ନ ଥିଲା, ଚିହ୍ନ ଚେଞ୍ଜ ହେଇକି ପ୍ଲସ୍ ହେଇଯାଇଛି, ଓହ୍ଲେଇଲା 2 ଏସ୍ ସ୍କୋୟାର, ଉପରୁ ଓହ୍ଲେଇଲା ମାଇନସ୍ 5 ଏକ୍ସ। ତାପରେ ପୁଣି ସେଇ ରୁଲ୍, ପ୍ରଥମକୁ ପ୍ରଥମ, ପ୍ରଥମକୁ ପ୍ରଥମ, ପ୍ରଥମକୁ ପ୍ରଥମ, ପ୍ରଥମକୁ ପ୍ରଥମ, ପ୍ଲସ୍କୁ ପ୍ଲସ୍ରେ ହରିଲେ ପ୍ଲସ୍, 2 କି 1ରେ ହରିଲେ 2, ଏସ୍ ସ୍କୋୟାରକୁ ଏକ୍ସରେ ହରିଲେ ଖାଲି ଏକ୍ସ, ଖାଲି ଏକ୍ସ।
ତାହେଲେ ଉତ୍ତର ବାହାରିଲା କେତେ? Plus two x। Plus two ଏକ୍ସକୁ ନେଇକି ଟୋଟାଲ ଗୁଣିବା। ପ୍ଲସ୍ ଟୁ ଏକ୍ସକୁ ଏକ୍ସରେ ଗୁଣିଲେ plus two x square, plus two ଏକ୍ସକୁ minus ଟୁରେ ଗୁଣିଲେ minus four x, minus four x। ଏଇଟା ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ଏଇଟା ମାଇନସ୍ ଥିଲା, ପ୍ଲସ୍ ହେଇଯିବ। Two x square minus two x square କଟିଗଲା। Minus five x plus four x, ଅଲଗା ଚିହ୍ନ ଅଛି, ଫେଡ଼ା ହେବ। 5ରୁ 4 ଗଲେ 1, 5 ହେଲା ବଡ଼, ତାର ଚିହ୍ନ ମାଇନସ୍, ତାହେଲେ ମାଇନସ୍ ଏକ୍ସ, ଉପରୁ ପ୍ଲସ୍ ଟୁ ଓହ୍ଲେଇଲା, ଉପରୁ ପ୍ଲସ୍ ଟୁ ଓହ୍ଲେଇଲା। ପୁଣି ପ୍ରଥମକୁ ପ୍ରଥମ, ପୁଣି ପ୍ରଥମକୁ ପ୍ରଥମ। ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍, ଏକ୍ସକୁ ଏକ୍ସରେ ହରିଲେ 1। ତାହେଲେ ମାଇନସ୍ ୱାନ୍କୁ ନେଇ ଗୁଣିବା, ଯାହା ବାହାରିଥିବ ଟୋଟାଲ ଗୁଣା ହେବ। ମାଇନସ୍ ୱାନ୍କୁ ନେଇକି ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ, ମାଇନସ୍ ୱାନ୍କୁ ମାଇନସ୍ ଟୁରେ ଗୁଣିଲେ ପ୍ଲସ୍ ଟୁ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। କଟିଗଲା, କଟିଗଲା, ଉତ୍ତର ହେଲା ଜିରୋ, ଉତ୍ତର ହେଲା ଜିରୋ। ତାହେଲେ ପିଲାମାନେ, ତମର ଉତ୍ତର ବାହାରିବ x square plus two x minus one, x square plus two x minus one। ଇଏ ହେଲା ତମର ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଆମେ ଏହିପରି ଭାବେ ଆଉ ଗୋଟେ କରିବା ପିଲାମାନେ। ଦେଖ କରୁଛି, ଆଉ ଗୋଟେ କେମିତି ହେବ ଦେଖ କରୁଛି ଆଉ ଗୋଟେ ଉଦାହରଣ। ତାପରେ ଆମେ ଆସନ୍ତାକାଲି ତାର ଅନୁଶୀଳନୀଟିକୁ ପଢ଼ିବା। ଯିବା, ଏକ୍ସର ଘାତ 3 ପ୍ଲସ୍ ଏକ୍ସର ଘାତ 2 ପ୍ଲସ୍ ଏକ୍ସ ପ୍ଲସ୍ 6, ତାକୁ ଆମେ ହରିବା କେଉଁଥିରେ ନା ଏକ୍ସ ପ୍ଲସ୍ ଟୁରେ, ଏକ୍ସ ପ୍ଲସ୍ ଟୁରେ। ସଜେଇ ହେଇକି ଅଛି ଦେଖ, ଇଏ ବି ସଜେଇ ହେଇକି ଅଛି କି। ତାହେଲେ ପ୍ରଥମକୁ ପ୍ରଥମରେ, ପ୍ରଥମକୁ ପ୍ରଥମରେ ହରିବା। ଏକ୍ସ ଘାତ 3, ଏକ୍ସ ଘାତ 1, ତାହେଲେ ହେବ ଏକ୍ସ ଘାତ 2। ଯାହା ଉତ୍ତର ବାହାରିବ, ଉତ୍ତର ଯାହା ବାହାରିବ ତାକୁ ନେଇକି ଟୋଟାଲ ଗୁଣିବା। ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାରକୁ 2ରେ ଗୁଣିଲେ ହେବ two x square, two x square। ତାହେଲେ ଏଇଟା ପ୍ଲସ୍, ଏଇଟା ହେଇଯିବ ମାଇନସ୍, ଏଇଟା ପ୍ଲସ୍, ଏଇଟା ହେଇଯିବ ମାଇନସ୍। ତାହେଲେ ଇଏ କଟିଗଲା। ଏଇଟା plus two x square minus plus x square minus two x square, ଅଲଗା ଚିହ୍ନ ଫେଡ଼ା ହେବ। ପ୍ଲସ୍ ମାଇନସ୍ ଦୁଇ, ଏକରୁ ଦୁଇ ଗଲେ ମାଇନସ୍ ଏକ। ପିଲାମାନେ, ଅଲଗା ଚିହ୍ନ, ଦୁଇରୁ ଏକ ହେଲେ ଏକ, ଦୁଇ ହେଲା ବଡ଼, ତାର ଚିହ୍ନ minus, minus ଏକ, minus x square, minus x square। ଏଇଟା ହେଲା ପ୍ଲସ୍ ଏକ୍ସ। ପୁଣି ପ୍ରଥମ ପ୍ରଥମ, ପୁଣି ପ୍ରଥମକୁ ପ୍ରଥମ, ମାଇନସ୍କୁ ପ୍ଲସ୍ରେ ହରିଲେ ମାଇନସ୍, ଏକ୍ସ ସ୍କୋୟାରକୁ ଏକ୍ସରେ ହରିଲେ ଏକ୍ସ। ତାହେଲେ ଉତ୍ତର ବାହାରିଲା ମାଇନସ୍ ଏକ୍ସ। ମାଇନସ୍ ଏକ୍ସକୁ ଏକ୍ସରେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍କୁ ପ୍ଲସ୍ରେ ଗୁଣିଲେ minus two x, minus two x। ଯିବା, ଏଇଟା ହେଲା ମାଇନସ୍ ଥିଲା, ଏଇଟା ହେଇଯିବ ପ୍ଲସ୍, ଏଇଟା ମାଇନସ୍ ଥିଲା, ହେଇଯିବ plus। Minus x square plus x square କଟିଗଲା। Plus x plus two x ହେଇଯିବ ପ୍ଲସ୍ ଥ୍ରୀ ଏକ୍ସ। ପୁଣି ଉପରୁ ଓହ୍ଲେଇବ କେତେ ନା ପ୍ଲସ୍ ଏକ୍ସ ଓହ୍ଲେଇବ, ସେ ଛଅ, ସରି, ପ୍ଲସ୍ ଛଅ। ପୁଣି ପ୍ରଥମକୁ ପ୍ରଥମ, ପୁଣି ପ୍ରଥମକୁ ପ୍ରଥମ। ପିଲାମାନେ ମନେ ରଖିଥାଅ, ସିଷ୍ଟମ ହେଲା ପ୍ରଥମକୁ ପ୍ରଥମରେ ହରିବା, ଲେଖିବା। ଥ୍ରୀ ଏକ୍ସକୁ ଏକ୍ସରେ ହରିଲେ ପ୍ଲସ୍ ଥ୍ରୀ, ତାହେଲେ ଉତ୍ତର ବାହାରିଲା କେତେ? ପ୍ଲସ୍ ଥ୍ରୀକି ନେଇକି ଗୁଣିବା। ତାହେଲେ ତିନି କି ଏକ୍ସରେ ଗୁଣିଲେ ଥ୍ରୀ ଏକ୍ସ, ତିନି କି ଦୁଇରେ ଗୁଣିଲେ ଛଅ। ତାହେଲେ ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା କେତେ? ମାଇନସ୍। ଇଏ କଟିଗଲା, ଇଏ ବି କଟିଗଲା, ଜିରୋ। ତାହେଲେ ଉତ୍ତର ହେବ x square minus x plus three, x square minus x plus three। ପିଲାମାନେ, ଏଥିସହିତ ତୁମର ଉଦାହରଣ ସରିଯାଇଛି। ଥ୍ରୀ ଇ ପାଇଁ ତୁମର ଉଦାହରଣ ସରିଯାଇଛି। ଆମେ ଆସନ୍ତାକାଲି ଥ୍ରୀର ଆଉ କିଛି ବେସିକ୍ କନସେପ୍ଟ ପଢ଼ିକି ଆମେ ଆସନ୍ତାକାଲି ଥ୍ରୀ ପଢ଼ିବା, ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ ପାର୍ଟ, ତୁମର ଥ୍ରୀ ହରଣ, ଯେଉଁଟା ତୁମକୁ ନବମ କ୍ଲାସ୍ରେ, ଦଶମ କ୍ଲାସ୍ରେ ବେଶୀ ସାହାଯ୍ୟ କରିବ। ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଆସନ୍ତାକାଲି କ୍ଲାସ୍ଟି ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତେଣୁ ପିଲାମାନେ, ଆଜିର କ୍ଲାସ୍ରେ ଯଦି କୌଣସି ଜାଗାରେ କିଛି ଜାଗାରେ ତୁମର କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।